ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ, ନ୍ୟାସନାଲ ୟୁନିୟନ ଗ୍ରାମୀଣ ଡାକ ସେବକ, କଳାହାଣ୍ଡି ଡିଭିଜନ ବ୍ରାଞ୍ଚ, ଭବାନୀପାଟଣା ସୌଜନ୍ୟ ସିନାପାଲି ଉପ ଡାକଘର, ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଉପ ଡାକଘରର ସମସ୍ତ ଶାଖା ଡାକଘରର ଡାକ ମାଷ୍ଟରଙ୍କର ମିଳିତ ଉଦ୍ୟମରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ 12/12/2023ରୁ ଅନୁଷ୍ଠିତ ହୋଇଯାଇଛି। ଏହି ଧର୍ମଘଟରେ ବିଭିନ୍ନ ଦାବି ନେଇ ନିଜର ଉପ ଡାକଘର ସାମ୍ନାରେ ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ହେଲା, ପ୍ରଥମ ହେଲା, ଗ୍ରାମୀଣ ଡାକ ସେବକମାନଙ୍କୁ 4 ଘଣ୍ଟା ପରିବର୍ତ୍ତେ 8 ଘଣ୍ଟା କାର୍ଯ୍ୟ ନିର୍ଦ୍ଦିଷ୍ଟ କରାଯାଉ। ଦୁଇ ହେଲା, ଗ୍ରାଚୁଇଟି 1.5 ଲକ୍ଷ ପରିବର୍ତ୍ତେ 5 ଲକ୍ଷ ପ୍ରଦାନ କରାଯାଉ। ତିନି ହେଲା, SDBS ଦେୟ 3% ପରିବର୍ତ୍ତେ 10% କରାଯାଉ। ଚାରି, ଟାର୍ଗେଟର ନାମରେ ଅଧିକାରୀମାନଙ୍କର ଜୁଲୁମ ବନ୍ଦ ହେଉ। ଏମିତି ଆଉ ବିଭିନ୍ନ ଦାବି ନେଇ ଧାରଣାରେ ବସିଛନ୍ତି। ଏହି ଧାରଣାରେ ସିନାପାଲି ଗ୍ରାମୀଣ ଡାକ ସେବକ ସଂଘ ସଭାପତି ଶ୍ରୀଯୁକ୍ତ ଶ୍ରୀରାମ ଦାସଙ୍କ ସମେତ ନବକୃଷ୍ଣ ପ୍ରଧାନ, ଦୁର୍ଯ୍ୟୋଧନ ଗୁଆଲ ଏବଂ ଯୁବ ଡାକ କର୍ମଚାରୀ ନରେଶ କୁମାର ଶାହ, ଦୀପକ ନାୟକ, ଜ୍ଞାନରଞ୍ଜନ ରଣା, ନରସିଂହ ମାଝୀ, ଯଦୁମଣି ଲହାର, ଚିନ୍ମୟ ନାଗ ପ୍ରମୁଖ ସମସ୍ତ ଡାକ କର୍ମଚାରୀ ଧାରଣାରେ ଯୋଗ ଦେଇଥିଲେ। ଧାରଣାରେ ବସିଥିବା ହେତୁ ଡାକ ବିଭାଗର ଉଚ୍ଚ ପଦରେ ଥିବା ଅଧିକାରୀମାନେ ଡାକ ସେବକମାନଙ୍କୁ ଚାକିରିରୁ ବହିଷ୍କାର କରିଦେବାର ଧମକ ଦେଉଛନ୍ତି। ଯଦି କିଏ ବହିଷ୍କୃତ ହୁଏ, ତେବେ ଡାକ ସେବକମାନେ ଆହୁରି ଜୋରରେ ଧର୍ମଘଟକୁ ବଢ଼ାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଧର୍ମଘଟ 3 ଦିନରୁ ଚାଲୁ ରହିଛି। ଯେତେ ଦିନ ସରକାର ଡାକ ସେବକଙ୍କର ଦାବି ପୂରଣ ନ କରନ୍ତି, ତେବେ ସେହି ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରହିବ।
ଆପଣଙ୍କ ପରିଚୟଟା କ'ଣ କହିଲେ?
ଶେଖ ବୁରହାନ ଅଲି।
ଆଚ୍ଛା, ଆଜି ଯାଇଥିଲେ ଯେଉଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ, ସେଠି କ'ଣ ସିଚୁଏସନ୍ ଦେଖିଲେ? କ'ଣ ପାଇଁ ଯାଇଥିଲେ?
ସକାଳୁ 8ରୁ ଯାଇଥିଲି ସିରିଏଲ୍ କରିବା ପାଇଁ କି ମୋର ନ୍ୟୁରୋଲୋଜିଷ୍ଟ ଡକ୍ଟରକୁ ଦେଖେଇବାର ଥିଲା। ତ ମୁଁ 4 ନମ୍ବର ସିରିଏଲ୍ ମୋର ଥିଲା। 1, 2, 3 କେହି ଆସିନଥିଲେ, ସେଥିପାଇଁ 4 ନମ୍ବରରେ ଫାର୍ଷ୍ଟ ନମ୍ବର ମୋର ଲାଗିଲା। ତ ମୁଁ ମୋର ଡକ୍ଟର ମିତାଲି କରକୁ ଦେଖା କରିକି ମେଡ଼ିସିନ ଆଗେ ଦେଖେଇଲି। ମୋର ହାତଟା ବଥା ହେଉଛି ଆଉ ଗୋଡ଼ଟା ବଥା ହେଉଛି, ୟା ପାଇଁ ମୁଁ ମେଡ଼ିସିନ ନେବା ପାଇଁ।
ନ୍ୟୁରୋଲୋଜି?
Neurologist doctor. ଆଉ ସେଠୁ ସେ କହିଲେ, ଠିକ୍ ଅଛି, ମୁଁ ସବୁ ଦେଖିଦେଇଛି, ଆପଣଙ୍କୁ ଡାଇବେଟିସ୍ ଟେଷ୍ଟ କରିବାକୁ ପଡ଼ିବ ଆଉ ମେଡ଼ିସିନଟା ଆପଣ ବାହାରୁ ଆଣି ଆସନ୍ତୁ। ମୁଁ କହିଲି, ଆଜ୍ଞା, ବାହାରୁ କ'ଣ ପାଇଁ ଆଣିବା? ନାଇଁ, ଏଇଟା ବାହାରେ ମିଳିବ, ଏଠି ନାହିଁ ବୋଲି। ତ ତାଙ୍କର ଆଉ ଗୋଟେ ପିଲା ଥିଲେ ତାଙ୍କ ସାଙ୍ଗରେ ଯିଏ ରହୁଛନ୍ତି, ସେ କହିଲେ ଦର୍ଶନରୁ।
ମାନେ ନିରାମୟ ଯୋଜନାରେ ଯେଉଁ ସରକାର ଦେଉଛି ମେଡ଼ିସିନ, ତା ଭିତରେ ସେ ଲିଷ୍ଟ ଭିତରେ ଏଇଟା ନାହିଁ ବୋଧେ?
ନା।
ନହେଲେ ତ ହସ୍ପିଟାଲରୁ ମିଳନ୍ତା ଏଇଟା।
ଦର୍ଶନରୁ ନହେଲେ ସ୍ୱସ୍ତିରୁ ଏ ମେଡ଼ିସିନଟା ନେଇକି ଆସନ୍ତୁ ବୋଲି ମୋତେ କହିଲେ। ତ ମୁଁ ମୋର ନେଇକି ଗଲି, ଦେଖିଲେ, କହିଲେ ହଁ, ଏଇ ମେଡ଼ିସିନ ଅଛି ଆଉ ଆପଣ
ଆଉ ବାହାରେ ତ ଯେକୌଣସି ଦୋକାନରେ ମିଳୁଥିବ ନାଇଁ କି, କିନ୍ତୁ ହସ୍ପିଟାଲରେ ମିଳୁନି?
ନା, ହସ୍ପିଟାଲରେ ମିଳୁନି। କିନ୍ତୁ ସେ ସେଇଆ କହିଲେ ଯେ ଆପଣ ଦର୍ଶନ ନହେଲେ ସ୍ୱସ୍ତି ମେଡ଼ିକାଲରୁ ଯାଇକି ନେଇକି ଆସିବେ ମେଡ଼ିସିନ, ସେଠି ମିଳିଯିବ, ଆପଣ ନେଇକି ଆସନ୍ତୁ, ମୁଁ ମୋର କହିଦେବି କେମିତି କ'ଣ କରିବାର ଅଛି। ତ ତାପରେ ମୁଁ ଗଲି, ତାକୁ ଦେଖେଇଦେଲି। ମୁଁ କହିଲି 15 ଦିନର ଆଣିଛି, ଆଉ 15 ଦିନର ମୁଁ ନେଇନାହିଁ। ତ ମୋର କହିବା କଥା, ଏଇ ମେଡ଼ିସିନ ଗୁଡ଼ା ବାହାର ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଥାଉ ଥାଉ ଆମେ ବାହାରୁ କ'ଣ ପାଇଁ ନେବୁ? ତ ନବୀନ ସରକାର ଆମ ପାଇଁ ସବୁ ସୁବିଧା କରିଛି, ଆମେ କ'ଣ ପାଇଁ ଏ ମେଡ଼ିସିନଟା ବାହାରୁ ଆମେ ପଇସା ଖର୍ଚ୍ଚ କରି କ'ଣ ପାଇଁ ନେବୁ? ଆଜି ମୋ ଭଳିଆ ହଜାର ହଜାର ଲୋକ ତ ହଇରାଣ ନିଶ୍ଚୟ।
ହଁ, ହେଉଛନ୍ତି।
ଆଉ ହେବେ ବି। ସେଥିପାଇଁ ୟା ପାଇଁ କିଛି ଗୋଟେ ଆକ୍ସନ୍ ନିଆଯାଉ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।